ଖୁବ ଧୁମଧାମରେ ଅନୁଷ୍ଠିତ ହେଲା ସିନ୍ଦୁରଗୌରୀ ଟୁସୁ ମହୋତ୍ସବ। ପାଟଣା ବ୍ଲକ ଅନ୍ତର୍ଗତ ମିରିଗିଖୋଜି ପଞ୍ଚାୟତ ଓସନବାହାଳି ସିନ୍ଦୁରଗୌରୀ ଯୁବକ ସଂଘ ଦ୍ୱାରା ଅଷ୍ଟମ ବାର୍ଷିକ ମକର ମହୋତ୍ସବ ସିନ୍ଦୁରଗୌରୀ ତୀର୍ଥଠାରେ ଟୁସୁ ମେଳା ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏ ଟୁସୁ ମେଳାରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ 15ଟି ଟୁସୁ ମେଢ଼ ଯୋଗ ଦେଇଥିଲେ। ଆୟୋଜିତ ଟୁସୁ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗୌଡ଼ଗାଁ କୁଶପଦା, ଦ୍ୱିତୀୟ ସ୍ଥାନ ଗୋଜାପଥର, ତୃତୀୟ ସ୍ଥାନ ପୁରୁଣାପାଣି, ଚତୁର୍ଥ ସ୍ଥାନରେ ତାଳପଦାଙ୍କୁ ପୁରସ୍କୃତ ହୋଇ ଯଥାକ୍ରମେ ପ୍ରଥମ ପୁରସ୍କାର 9000, ଦ୍ୱିତୀୟ ପୁରସ୍କାର 7000, ତୃତୀୟ ପୁରସ୍କାର 5000, ଚତୁର୍ଥ ସ୍ଥାନରେ 3000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ନିରଞ୍ଜନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେଶର ଚନ୍ଦ୍ର ମହାନ୍ତ, ଲୋକନାଥ ମହାନ୍ତ ମଞ୍ଚ ପରିଚାଳନା ଓ ସଂଯୋଜନା କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ କୁର୍ମୀ ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ସାଂସଦ ପାଟଣା ବ୍ଲକ ପ୍ରତିନିଧି ପ୍ରହ୍ଲାଦ ପଲେଇ, ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ, ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ଆଦିବାସୀ କୁର୍ମୀ ସମାଜ ଉପସଭାପତି ରମେଶ ଚନ୍ଦ୍ର ମହାନ୍ତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ମିରିଗିଖୋଜି ସରପଞ୍ଚ ମନମୋହନ ବେହେରା, ସମିତି ସଭ୍ୟା ଦ୍ରୌପଦୀ ମହାନ୍ତି, ସାମାଜିକ କର୍ମୀ ବ୍ରଜବନ୍ଧୁ ସେଠୀ ପ୍ରମୁଖ ଯୋଗଦେଇ ମକର ମହୋତ୍ସବ ଟୁସୁ ପର୍ବର ମହତ୍ଵ ଉପରେ ଉଦ୍ବୋଧନ ଦେଇଥିଲେ। ଏ ଟୁସୁ ମେଳାରେ କୁର୍ମୀ ସମ୍ପ୍ରଦାୟର ଯୁବକ ଯୁବତୀମାନେ ସୁନ୍ଦର ଝୁମର ନୃତ୍ୟ ପରିବେଷଣ କରିଥିଲେ। ସଂଘର ସଦସ୍ୟ ତଥା ଭୂତ ମହାନ୍ତ, ରାଜନ ମହାନ୍ତ, ବାବୁଲା ମହାନ୍ତ, ସୁଶାନ୍ତ ମହାନ୍ତଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବାର ସହଯୋଗ କରିଥିଲେ। ପାଟଣାରୁ ବିଜୟ ରତ୍ନପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍। ଖୁବ୍